ଧାନ ତଳିରେ ଜାତୀୟ ବାର୍ତ୍ତା। ଭାରତୀୟ ରାଜନୈତିକ ପଟଚିତ୍ରରେ ଭୋକର ଭୂଗୋଳ ସାଜିଥିବା କଳାହାଣ୍ଡି ଜିଲ୍ଲା ଆଜି କୃଷି ମତ୍ସ୍ୟ ଚାଷ ନିମନ୍ତେ ସମଗ୍ର ଭାରତବର୍ଷ ପାଇଁ ଉଦାହରଣ ସାଜିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଦୁଇ ଜଣ ମାଛ ଚାଷୀ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇ ଅଞ୍ଚଳକୁ ଗୌରବାନ୍ୱିତ କରିଥିବା ବେଳେ ଆଉ ଜଣେ ଅଗ୍ରଣୀ ଯୁବ ଧାନ ଚାଷୀ ପ୍ରାଣରଞ୍ଜନ ବେହେରା ଉନ୍ନତ କିସମର ଧାନ ଚାଷ କରି ଆଶାତୀତ ଲାଭ ହାସଲ ସହିତ ଧାନ ତଳିରେ ବିଭିନ୍ନ ପ୍ରକାର ଜାତୀୟ ବାର୍ତ୍ତା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି।
ପ୍ରତିବର୍ଷ ଏ ତ ଧାନ କିଆରିରେ ଏଇଭଳିଆ ଗୋଟେ ଉପସ୍ଥାପନା କରିକିରି ମାନେ ଲୋକଙ୍କର ଭିତରେ ଗୋଟେ ମେସେଜ ପଠାଇବାଟା, ସେଇଟା ହେଉଛି ମୋର ଉଦ୍ଦେଶ୍ୟ। ଏଇଟା ମୁଁ ଗତ 5 ବର୍ଷ ହେଲା କରି ଆସୁଛି। ଦିଲ୍ଲୀରେ ଯେଉଁ ନିର୍ଭୟା କେସ୍ ହେଇଥିଲା, ତା ଉପରେ ଗୋଟେ କରିଥିଲି। ତାପରେ କନ୍ୟା ଭ୍ରୂଣ ହତ୍ୟା ଉପରେ ଗୋଟେ କରିଥିଲି। ଆଉ ଏ ବର୍ଷ ଯେଉଁଟା ମୁଁ କରିଛି, ଦେଶର ସୁରକ୍ଷା ପାଇଁ ଯେଉଁ ଯବାନ ମାନେ ଦିନସାରା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଚାଷୀ ସମାଜ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ଏବଂ ଶୁଭେଚ୍ଛା ଦେବା ଉଦ୍ଦେଶ୍ୟରେ ମୋର ଏ ଉପସ୍ଥାପନା।
ଶ୍ରୀ ବେହେରା ଅତୀତରେ ନିର୍ଭୟା କାଣ୍ଡ ସମୟରେ "Save women, save nation, I love my India, Om" ଏବଂ କନ୍ୟା ଭ୍ରୂଣ ହତ୍ୟା ସମୟରେ "Save girls child, save mother" ବାର୍ତ୍ତା ଦେଇଥିବା ବେଳେ ଚଳିତ ଖରିଫ ଋତୁରେ ଭାରତର ମେରୁଦଣ୍ଡ କୃଷକ ଏବଂ ସୈନିକମାନଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି ଜୟ ଯବାନ ଜୟ କିଷାନ।
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଶ୍ରୀଯୁକ୍ତ ପ୍ରାଣରଞ୍ଜନ ବେହେରା ଯେଉଁ ପରିଶ୍ରମ କରିଛନ୍ତି, ତାକୁ ସେ ସୁନ୍ଦର ଭାବରେ ଯେଉଁ ସଜେଇଛନ୍ତି, ଜୟ ଯବାନ ଜୟ କିଷାନ, ଏଇଟା ସମସ୍ତ ଚାଷୀ ପାଇଁ ଏଇଟା ଗୋଟେ ମେସେଜ। ଏଇ ମେସେଜଟା ତାଙ୍କର ଯେତେ ଉଦ୍ଦେଶ୍ୟ ଜଣାପଡ଼ୁଛି, ସେ ଗୋଟେ ଦେଶପ୍ରେମୀ ଆଉ ନିଶ୍ଚୟ ସେ ବହୁତ ବଢ଼ିଆ ଚାଷୀ। ଆଉ ତାଙ୍କେ ଯେଉଁ କାମ କରିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ମେସେଜଟା।
ରାଜ୍ୟର ଏକ ଉପାନ୍ତ ଅଞ୍ଚଳର ଚାଷୀଙ୍କ ସୃଜନଶୀଳ ମନୋଭାବକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଉଥିବା ବେଳେ ଜୟପାଟଣା ବ୍ଲକ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକ, କୃଷି ଓଭରସିୟର ଲିଙ୍ଗରାଜ ବାଗ, ଗ୍ରାମ୍ୟ କୃଷି କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଏବଂ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅର୍ଜୁନ ପଟ୍ଟନାୟକ, bureau report, Odisha Times.